ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଦେଖିପାରୁଥିବେ, ଆମର ନଭେମ୍ବର ମାସର ECCE day, ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା କିପରି ହେଇଛି ମୋତେ କମେଣ୍ଟରେ ନିହାତି ଜଣାଇବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ମୋତେ ବହୁତ କମେଣ୍ଟ ଆସୁଛି, ଦିଦି ବହୁତ ଲମ୍ବା ହେଉଛି। ତ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ସବଜେକ୍ଟ ବେଶୀ ଲମ୍ବା ରୁହେ ନାହିଁ, କେବଳ ହେଡ଼ିଂଟି ହିଁ ଟିକେ ଲମ୍ବା ହେଇଯାଇଥାଏ, କିନ୍ତୁ ସବଜେକ୍ଟ ବହୁତ ଛୋଟ ଥାଏ। ତେଣୁ କରିକି ଆପଣ ବ୍ୟସ୍ତ ହେବେ ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟ ତା 2/11/2024 ତାରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHGର ମେମ୍ବର, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ନଭେମ୍ବର ମାସ ଓ ଡିସେମ୍ବର ମାସର ଆଲୋଚ୍ୟ ବିଷୟ: ପରିବାର ବୈଠକ। ପରିବାରରେ ଶାଶୁ ଓ ସ୍ୱାମୀ ନିଶ୍ଚିତ କରିବେ ଯେ PLW ମାନେ ଗର୍ଭବତୀ ଓ ପ୍ରସୂତି ହେଲା କୁ ଉଚିତ ଯତ୍ନ ଦେବା ସୁସ୍ଥ ଶିଶୁ ନିମନ୍ତେ। ଯଦି ପରିବାରରେ ସାମ୍ ବା SUW and ରକ୍ତହୀନତା ଗ୍ରସିତ ଶିଶୁ ଥାନ୍ତି, ତାଙ୍କ ସଠିକ୍ ଯତ୍ନ ନେବା। ନଭେମ୍ବର ମାସର ଆଲୋଚ୍ୟ ବିଷୟ: ପରିବାରରେ ଶାଶୁ ସ୍ୱାମୀ ନିଶ୍ଚିତ କରିବେ ଯେ PLWଙ୍କୁ ଉଚିତ ଯତ୍ନ ଦେବା ସୁସ୍ଥ ଶିଶୁ ନିମନ୍ତେ। ମୁଁ କହିବା ପାଇଁ ଚାହେଁ, ଏହାକୁ ମୁଁ ସର୍ଟକଟ୍ରେ ଲେଖିଛି PLW, ଗର୍ଭବତୀ ଓ ପ୍ରସୂତି। ପରିବାରରେ ଏକ ଛୋଟ ଶିଶୁ ସଦସ୍ୟ ଆସିବାର ଥାଏ କିମ୍ବା ଏକ ପ୍ରସୂତି ମା ଥାଏ, ଯେତେବେଳେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଦାୟିତ୍ୱ ବଢ଼ିଯାଏ। ଯେପରିକି ପରିବାରରେ ଶାଶୁ ଓ ସ୍ୱାମୀ ପ୍ରତ୍ୟେକ ଥର ଏହା ଦେଖିବେ ଯେ ଗର୍ଭବତୀ ମହିଳା ଯଥେଷ୍ଟ ଆରାମ ଓ ବିଶ୍ରାମ ନେବ, ଯାହାଦ୍ୱାରା ଶରୀର ଓ ମାନସିକ ଅବସ୍ଥା ଠିକ୍ ରହିବ। ଗର୍ଭବତୀ ମହିଳାର ନିୟମିତ ଚେକଅପ୍, ପ୍ରତ୍ୟେକ ମମତା ଦିବସରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବ। ସେ ଯେପରି ଭାରି ଜିନିଷ ନ ଉଠାନ୍ତି, ସିଡ଼ି ଚଢ଼ିବା ଉଠିବା ନ କରନ୍ତି। ଗର୍ଭବତୀ ମାନସିକ ଚାପ ନ ନେବା ଉଚିତ। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳୁଥିବା IFA ବଟିକା, କାଲସିୟମ ବଟିକା। ପ୍ରସୂତି ମହିଳାଙ୍କୁ ସଠିକ୍ ଖାଦ୍ୟ ଖୁବ୍ ଜରୁରୀ। ସକାଳେ ଶୀଘ୍ର ଜଳଖିଆ ଖାଇବେ, ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବେ। ପ୍ରସବ ସମୟରେ ପରିବାରର ସାହାଯ୍ୟ ଦରକାର। କେଉଁ ଅନୁଷ୍ଠାନରେ ହେବ ତାହା ଆଗରୁ ଠିକ୍ କରିବେ। ପ୍ରସବ ସମୟରେ ସମ୍ଭାବ୍ୟ ଆଶଙ୍କାକୁ ଆଖି ଆଗରେ ରଖି ସମସ୍ତ କାର୍ଯ୍ୟ କରିଥିବେ। ଜରୁରୀ ଫୋନ୍ ନମ୍ବର ନିଜ ପାଖେ ରଖିବା, ଏକା ଛାଡ଼ିବା ନାହିଁ ଗର୍ଭବତୀଙ୍କୁ, ତାଙ୍କ ପାଖେ ସବୁବେଳେ ରହିବା। ଯେକୌଣସି ପରିସ୍ଥିତି ପାଇଁ ନିଜକୁ ପ୍ରସ୍ତୁତ ରଖିବେ। ଗର୍ଭବତୀ ଓ ପ୍ରସୂତିଙ୍କୁ ମାନସିକ ରୂପରେ ସୁସ୍ଥ ରହିବା ପାଇଁ ତାଙ୍କୁ ମନୋବିଜ୍ଞାନ ସମର୍ଥନ ଦେବା। ଏହି ସମୟରେ ଚିନ୍ତା, ଦୁଃଖ, ଭୟ, ଅସ୍ଥିରତା ଅନୁଭବ କରନ୍ତି। ମନୋବିଜ୍ଞାନ ସମର୍ଥନ ଦ୍ୱାରା ଏହାକୁ କମ୍ କରିବାରେ ସାହାଯ୍ୟ କରାଯାଏ ଓ ନିଜ ଶରୀର ମନ ସହିତ ସକାରାତ୍ମକ ସମ୍ପର୍କ ରଖିବାକୁ ସାହାଯ୍ୟ କରାଯାଏ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ମୋତେ ବହୁତ କମେଣ୍ଟ ଆସୁଛି ଦିଦିମାନଙ୍କର ଯେ ତାଙ୍କୁ ବହୁତ ବହୁତ ତାଙ୍କର ବହୁତ ଡିମାଣ୍ଡ ରହୁଛି, ଯେଉଁକୁ ମୁଁ ପୁରା ଫିଲଫୁଲ୍ କରିପାରୁନାହିଁ, କାହିଁକିନା ମୁଁ ବି ବହୁତ ବ୍ୟସ୍ତରେ ରହୁଛି ଟିକେ। ତେଣୁ କରିକିରି ମୋତେ ଟିକେ ସମୟ ଦେବେ। ମୁଁ ନିହାତି ଆପଣଙ୍କ ଯେଉଁ ଡିମାଣ୍ଡ ସବୁ ରହୁଛି ତାହାକୁ ମୁଁ ଆଗକୁ ନିହାତି ଗୋଟେ ଗୋଟେ କରି ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।